ହଁ, ସରିଗଲା। ତମେ କରିବାକୁ ଅନୁମତି ଦେଲଣି ମାନେ ମୁଁ କ'ଣ କ'ଣ ସବୁ କରିବି ତମେ କେବେ ଚିନ୍ତା ବି କରିପାରୁନଥିବ। ଚାଲ ପ୍ରିୟେ, ଚାଲ, ଆସ ଆସ ଆସ, ଆସୁନ, ଆସ, ବସୁନ। ସା ସା ନ୍ୟାବତୀ ହରେ ହରେ, ଏମିତି ଯଦି ମିଳନ୍ତା ସାଥୀ, ମହୁ ବରସନ୍ତା ରାତି ରାତି। ସରିଗଲା। ଭଗବାନଙ୍କର ବହୁତ ଦିନ ପରେ ମୋ ପ୍ରତି ଦୟା ହେଲା, ସେଇଥିପାଇଁ ସ୍ୱର୍ଗରୁ ଜଣେ ପରୀକୁ ବଧୂ ବେଶରେ ମୋ ପାଖକୁ ପଠେଇଦେଲେ। Thank you, thank you so much Prabhu, thank you so much. ଧନ୍ୟ ଧନ୍ୟ ହେଇଗଲି ମୁଁ ତମକୁ ଦେଖି। ମୁଁ ଜାଣିଛି ତମେ ଜଣେ ଅପ୍ସରୀ। ମୋତେ ପ୍ରେମର ବର୍ଷାରେ ଭିଜେଇବାକୁ ତମେ ସ୍ୱର୍ଗରୁ ମୋ ପାଖକୁ ଚାଲି ଆସିଛ ପ୍ରିୟେ। ତମ ନାଁ କ'ଣ? ତମ ନାଁ ଉର୍ବଶୀ ନା ମେନକା ନା ତିଳୋତ୍ତମା ନା ରମ୍ଭା ନା କ'ଣ ତମ ନାଁ?
ନିଜେ ଚିହ୍ନିବାକୁ ଚେଷ୍ଟା କର। ତା ଛଡ଼ା ଏମିତି ଖାଲି କଥା ହଉଥିବ ନା ଆଉ କିଛି କରିବ?
ସରିଗଲା, ସରିଗଲା, ଟିକେ ପାଖେଇଲ। ହଁ, ସରିଗଲା। ତମେ କରିବାକୁ ଅନୁମତି ଦେଲଣି ମାନେ ମୁଁ କ'ଣ କ'ଣ ସବୁ କରିବି ତମେ କେବେ ଚିନ୍ତା ବି କରିପାରୁନଥିବ। ଚାଲ ପ୍ରିୟେ, ଚାଲ, ଆସ ଆସ ଆସ, ଆସୁନ, ଆସ, ବସୁନ, ବସ ବସ। ସରିଗଲା। ସରିଗଲା। ସା ସା
କ'ଣ ହେଲା ସ୍ୱାମୀ? ତମକୁ କ'ଣ ମୋ ଚେହେରା ପସନ୍ଦ ଆସିଲାନି କି?
ସରିଗଲା ସବିତେ। ସବିତେ, ଇଏ ତମେ ମୋ ସହ ମଜା କରୁଥିଲ ନା? ମାନେ ଥଟା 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 କରୁଥିଲ ନା? ଥଟା କରୁଥିଲ ନା? ସତରେ ସବିତେ?
ତମେ ଏମିତି କାହିଁ କହୁଛ ସ୍ୱାମୀ? ମୁଁ ପରା ତୁମର ଅର୍ଦ୍ଧାଙ୍ଗିନୀ, ଗୋଟିଏ ବୋଲି ସ୍ତ୍ରୀ ସବିତା। ତମର ସେଇଟା କ'ଣ ବିଶ୍ୱାସ ହଉନି କି?
ସରିଗଲା ସବିତେ, ତାହେଲେ କ'ଣ ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା? ସରିଗଲା। ଇଏ ଶୋଇଛି କାହିଁ? ଶୋଇଛି, ଶୋଇଛି, ହେ ଶୋଇଛି କାହିଁ? ଶୋଇଛି କାହିଁ?
କୁଆଁରୀ।